ଆଜି ଆମେ ଅଛୁ କେନ୍ଦୁଝର ଜିଲ୍ଲା ହରିଚନ୍ଦନ ବ୍ଲକର 31 ନମ୍ବର ଜୋନ୍ ପିଠାଗୋଳା ଗ୍ରାମ ପଞ୍ଚାୟତରେ ଏବଂ ଏହି ଗ୍ରାମ ପଞ୍ଚାୟତଟି ରାଜ୍ୟ ରାଜନୀତିରେ ଦିନେ ଚହଳ ପକାଇଥିଲା। ଚହଳ ପକାଇଥିଲା ଏଇଥିପାଇଁ କି ଯେ ଏଠି ସରକାରୀ ଯୋଜନା ଗୁଡ଼ିକ କାର୍ଯ୍ୟକାରୀ ହେଉନି, ଯେଉଁଥିପାଇଁ କି ବର୍ଷ ତମାମ ଏଠି ଯୋଜନା ପାଇଁ ଲୋକଙ୍କ ଆଉ ପ୍ରଶାସନ ଭିତରେ ଲଢ଼େଇ ହୋଇଥାଏ। ତେବେ ଏ ବିକାଶକୁ ନେଇ ଏହି ତ୍ରିସ୍ତରୀୟ ପଞ୍ଚାୟତର ନିର୍ବାଚନ ରଣାଙ୍ଗନ କ୍ଷେତ୍ରକୁ ଓହ୍ଲାଇଛନ୍ତି ଏଠି ଅନେକ ପ୍ରାର୍ଥୀ ଏବଂ ଆମ ସହିତ ଆଜି ଅଛନ୍ତି ପିଠାଗୋଳା ପଞ୍ଚାୟତର ଯିଏ ସରପଞ୍ଚ ପ୍ରାର୍ଥୀ ଭାବେ ଯିଏ ଉଠିଛନ୍ତି, ସେ ହେଉଛନ୍ତି ଦିଗାମ୍ବର ନାୟକ। ତେବେ ତାଙ୍କ ସହିତ ଆମେ କଥା ହେବା କ'ଣ ରହିଛି ନିର୍ବାଚନୀ ମାହୋଲ। ସାର୍, ଆପଣଙ୍କୁ ଆଫତାବ ନ୍ୟୁଜ୍ ସ୍ୱାଗତ କରୁଛି ଯେ ଆପଣ ଜଣେ ଥିଲେ ସମାଜସେବୀ, ଚାକିରି ଛାଡ଼ିକି ଆସିକି ରାଜନୀତିକୁ ଓହ୍ଲାଇଛନ୍ତି, ସେଥିପାଇଁ କ'ଣ କହିବେ, କ'ଣ ଉଦ୍ଦେଶ୍ୟ ନେଇକି ଆପଣ ରାଜନୀତି ଓହ୍ଲାଇଛନ୍ତି?
ମୋ ନାଁ ଦିଗାମ୍ବର ନାୟକ। ମୋର ଚିହ୍ନ ହେଲା ଖୋଲା ବହି ଚିହ୍ନ। ମୁଁ ସରପଞ୍ଚ ପ୍ରାର୍ଥୀ ଭାବେ ଠିଆ ହୋଇଛି। ତେଣୁ ରାଜନୀତି କ୍ଷେତ୍ର ଆସିବା ପୂର୍ବରୁ ମୋତେ ପ୍ରଥମେ କିଛି ମୁଁ ସମାଜ ସେବା କରୁଥିଲି, ଯାହାକି ଛୋଟରୁ 0ରୁ 18 ବର୍ଷ ପିଲାମାନଙ୍କୁ ମଧ୍ୟ କରୁଥିଲି। ଆଉ ଯେଉଁ ବୁଢ଼ାବୁଢ଼ୀ ରହୁଥିଲେ, ତାଙ୍କୁ ମଧ୍ୟ ମୁଁ ମଧ୍ୟ ବେଳେବେଳେ କିଛି ଅନାଥ ଯେଉଁ ରହିଯାଉଥିଲେ, ତାଙ୍କୁ ମଧ୍ୟ ମୁଁ ସେବା କରୁଥିଲି। ଆଉ ଦେଖିଲି, ଲକ୍ଷ୍ୟ କଲି ଯେ ସରକାର ଯୋଜନା ଯେଉଁ ଆସୁଛି ଗରିବ ଲୋକଙ୍କ ପାଇଁ ବା ଛୋଟ ଛୋଟ ଛୁଆମାନଙ୍କ ପାଇଁ, ତାଙ୍କ ପାଖକୁ କିଛି ପହଞ୍ଚି ପାରୁନଥିଲା। ଯେଉଁମାନେ ଅନ୍ଧ ଥିଲେ କି ଅନାଥ ଶିଶୁ ଥିଲେ, ଅନାଥ ଶିଶୁମାନଙ୍କର ଯେଉଁ ପଇସା ପତ୍ର ସରକାର ଯୋଜନା ମିଳୁଥିଲା, ତାହା ମଧ୍ୟ ଅନାଥ ଶିଶୁମାନେ ପାଇପାରୁନଥିଲେ। ତେଣୁ ଲକ୍ଷ୍ୟ କଲି, ଯେଉଁ ସେବାଟା ମୁଁ ପ୍ରଥମେ କରୁଥିଲି, ଟିକେ ରାଜନୀତି କ୍ଷେତ୍ରକୁ ଓହ୍ଲେଇଲି ଯେ କାହିଁକି ଟିକେ ସୁବିଧା ପାଇଲେ ମୁଁ ଆଉ ଟିକେ ଲୋକଙ୍କର ଅଧିକ ସେବା କରିବି ବୋଲି ମୁଁ ଆଶା କରୁଛି।
ଯେତେବେଳେ ଆମେ ଦେଖିବାକୁ ଯିବା, ସେତେବେଳେ କ'ଣ ପ୍ରକୃତରେ କ'ଣ ଆଭିମୁଖ୍ୟ ରହିଛି, ଯେଉଁ ଆଭିମୁଖ୍ୟ ରହିଛି ତାକୁ ନେଇକି ଆପଣ ଘର ଘର ଗାଁ ଗାଁକୁ ଯାଇକି ଭୋଟ ଭିକ୍ଷା କରୁଛନ୍ତି?
ତ ଦୀର୍ଘ 7-8 ବର୍ଷ ଥିଲା ଯେତେବେଳେ ମୁଁ NGO ସେକ୍ଟରରେ କାମ କରୁଥିଲି, ତ ସେତେବେଳେ ବି ମଧ୍ୟ ବହୁତ ସମସ୍ୟା ମୁଁ ଦେଖୁଥିଲି। ପଞ୍ଚାୟତ ଲେବୁଲରେ ଯେତେବେଳେ ପିଆରେ ମିଟିଂ ହେଉଥିଲା, ସେ ମିଟିଂରେ ଆସି ମଧ୍ୟ ମୁଁ ଆଲୋଚନା କରୁଥିଲି। କିନ୍ତୁ ମୋ କଥାକୁ କେହି ଅବହେଳା କରୁଥିଲେ, କିନ୍ତୁ ହେୟଜ୍ଞାନ କରୁଥିଲେ, ଯାହାକି ସେ ଭାବୁଥିଲେ କାହିଁକି ସେ କହୁଛି ବେକାରୀ କଥା, ନଷ୍ଟ କରିବା କଥା। କଥାକୁ ସେ ନଷ୍ଟ ନ କରି ମୋ କଥାକୁ ସେ ଶୁଣନ୍ତି ବି ନାହିଁ। କିନ୍ତୁ ଦେଖିଲି ସମସ୍ୟା ଗୁଡ଼ିକ ଯେତେବେଳେ ମୁଁ ପଞ୍ଚାୟତ ଭିତରେ ଆଲୋଚନା କରେ ଯେ ଯେଉଁ ଲୋକଙ୍କର କିଛି କି ପାଇବା ହକଦାର ପାଇବା କଥା, ଯେଉଁ ଲାଟ୍ରିନ୍ ଘର ହେଉ କିମ୍ବା ଆବାସ ଇନ୍ଦିରା ଆବାସ ଘର ହେଉ କିମ୍ବା ପିଲାଙ୍କର ଯେଉଁ ରହିଛି ଅନାଥ ଶିଶୁମାନଙ୍କର ହେଉ, ଏସବୁ ଯୋଜନା କିମ୍ବା ରାସ୍ତାଘାଟ ହେଉ, ଏ ସମ୍ମୁଖୀନକୁ ସର୍ବପ୍ରଥମେ ମୁଁ ପଞ୍ଚାୟତ ଭିତରେ ଆଲୋଚନା କରେ। କିନ୍ତୁ ସେଥିପାଇଁ ଆଜି ମୁଁ ରାଜନୀତି କ୍ଷେତ୍ରକୁ ଓହ୍ଲେଇଛି। ସବୁ ସମସ୍ୟାର ସମାଧାନ କରିବା ପାଇଁ ମୁଁ ବିଶ୍ୱାସ ନେଇଛି, ଦୃଢ଼ ସଂକଳ୍ପ ମଧ୍ୟ କରୁଛି ଯେ ପ୍ରତି ଲୋକଙ୍କ ପାଖରେ ହକ୍ ଭତ୍ତା ପହଞ୍ଚିବା ଦରକାର, ହକ୍ ଘର ପହଞ୍ଚିବା ଦରକାର, ଆଉ ରାସ୍ତାଘାଟ ପୁରା ସମ୍ପୂର୍ଣ୍ଣ ଭାବରେ ସବୁ ଗାଁରେ ପହଞ୍ଚିବା ଦରକାର। ଏ ମୋ ହେଉଛି ଲକ୍ଷ୍ୟ।
ଆଉ ଲୋକଙ୍କର ଭଲ ପାଇବା ମିଳୁଛି ଯେତେବେଳେ ଆପଣ ଯାଉଛନ୍ତି, କ'ଣ କହୁଛନ୍ତି ସବୁ ଲୋକମାନେ?
ତ ଯେତେବେଳେ ପ୍ରାୟତଃ ମୋତେ 7-8 ବର୍ଷ ଥିଲା, ଯେତେବେଳେ ଛୋଟରୁ ବୁଢ଼ା ପର୍ଯ୍ୟନ୍ତ ମୋତେ ସମସ୍ତେ ଚିହ୍ନନ୍ତି, ଜାଣନ୍ତି। ଆଉ ସେତେବେଳେ ମୁଁ ଚିନ୍ତା କରୁଥିଲି ଯେ ଯାହା ଯେଉଁ ଗାଁକୁ ଗଲେ ସାର୍ ସରପଞ୍ଚ ଷ୍ଟାଣ୍ଡ କରୁଛନ୍ତି, ଆଉ ସେମାନଙ୍କ ମାହୋଲଟା ମୋତେ ବହୁତ ଭଲ ଲାଗୁଥିଲା। ସେମାନେ ମୋତେ ସହଯୋଗ ମଧ୍ୟ କରୁଥିଲେ। ଯେଉଁ ଗାଁକୁ ମୁଁ ଏକୁଟିଆ ଯାଏ କିମ୍ବା ଦଳବନ୍ଧି ଯାଏ, ମୋ ପିଛରେ ଆଉ ଅନେକ ଯୁବପିଢ଼ିମାନେ ମୋ ସାମ୍ନାକୁ ଆଗେଇ ଆସନ୍ତି।
ପୂର୍ବରୁ ଯେଉଁ କାମ କରୁଥିଲେ ସେ କାମ, ଯେମିତି ପିଲାଙ୍କ ଶିକ୍ଷାକୁ କାମ ନେଇକି ରାଜନୀତିକୁ ଆସିଲା ପରେ ସେ କାମ ଛାଡ଼ିବେ ନା ଆଗକୁ କଣ୍ଟିନ୍ୟୁ କରିବେ?
ନା, ଏ କାମ ତ ମୁଁ ସର୍ବଦା କଣ୍ଟିନ୍ୟୁ କରିବି ବୋଲି ଆଶା ରଖିଛି, କିନ୍ତୁ ଆହୁରି ଟିକେ ଅଧିକ କରିବି ବୋଲି ମୁଁ ମୋର ଲକ୍ଷ୍ୟ।
ମୋ ସହିତ ଅଛନ୍ତି ଏ ପଞ୍ଚାୟତର ସମିତି ପ୍ରାର୍ଥୀ ଭାବେ ଯିଏ ଛିଡ଼ା ହୋଇଛନ୍ତି। ଆପଣଙ୍କ ପରିଚୟଟା ଆଜ୍ଞା?
ମୋ ନାଁ ହୃଦାନନ୍ଦ ଜୁଆଙ୍ଗ, ଗ୍ରାମ କୋଲାଡ଼ାକୁଳି। ମୁଁ ସାପୁର ସାହିରେ ବସବାସ କରେ, ପିଠାଗୋଳା ପଞ୍ଚାୟତ।
କ'ଣ ସବୁ ଆଭିମୁଖ୍ୟ ନେଇକି ଆପଣ ଗାଁକୁ ଯାଉଛନ୍ତି, ଭୋଟ ମାଗୁଛନ୍ତି, କ'ଣ ରହିଛି, ଆପଣ କାହିଁକି ଲୋକମାନେ ଭୋଟ ଦେବେ?
ଆମେ ପ୍ରଥମେ ଦେଖୁଛୁ ଆଜ୍ଞା, ମୁଁ ଆଗରୁ ବି 2008-7 ମସିହାରେ ମୁଁ ୱାର୍ଡ଼ ମେମ୍ବର ବି ଥିଲି। ସେତେବେଳେ ଅବଶ୍ୟ ପଞ୍ଚାୟତ ଆମର ଟିକେ ସୁଧୁରିଲା ଭଳିଆ ଥିଲା। କିନ୍ତୁ ୟାପରେ ମୁଁ ଦେଖୁଛି ଆଜ୍ଞା, ପିଠାଗୋଳା ଆମ ପଞ୍ଚାୟତର ସରପଞ୍ଚ ଦେଖା ନାହିଁ କି ଆମର କେହି କେବେ ଦେଖା ନାହିଁ, ଆମ ପଞ୍ଚାୟତ ଅଫିସ୍ ଖୋଲା ନାହିଁ। ତ ଏମିତି ସବୁ ପଞ୍ଚାୟତରେ ଅସୁବିଧା ରହୁଛି। ତ ୟାପରେ ବି ଦେଖୁଛି ଆଜ୍ଞା, ଦେଖନ୍ତୁ ଆମର ରାସ୍ତା ଗାଁ ସାହି ପଡ଼ିଶା କଂକ୍ରିଟ୍ ବା ଆଉ କୌଣସି କିଛି ଲୋକଙ୍କର କାର୍ଯ୍ୟକାରୀ ହେଉନାହିଁ। ଯଦି ତ ହେଉଛି, ଯେଉଁଠି ବି କାମ ହେଉଛି, ପ୍ରାୟ ବର୍ତ୍ତମାନ ଲକ୍ଷେ ପିଛା ହାରାହାରି 20,000 ଟଙ୍କା କାମ ହେବ, 80,000 ଟଙ୍କା ବି ଗାୟବ ତ ହେଇଯାଉଛି କେତେବେଳେ। ଆଉ ଲୋକମାନଙ୍କର ବି ମୁଁ ଦେଖୁଛି, ଆମେ ଗାଁ ଗାଁ ଯାଇକି କ୍ୟାମ୍ପେନିଂ କରୁଛୁ, ଡୋର୍ କୁ ଡୋର୍ ବୁଲୁଛୁ, ଦେଖୁଛୁ ସବୁ ମାଆ ମାନେ ବି କହୁଛନ୍ତି 80, 70, 60, 65 ବର୍ଷ ବୟସ୍କ ଲୋକ ବି ଭତ୍ତା ବି ପାଇପାରୁନାହାନ୍ତି। ଏପରିକା ଅନେକ ଅସୁବିଧା ଆଜ୍ଞା ଲାଗି ରହିଛି ଆମ ପିଠାଗୋଳା ପଞ୍ଚାୟତର,
ଯାହାକୁ ଆପଣ ସମାଧାନ କରିପାରିବେ ଭାବୁଛନ୍ତି?
ହଁ, ଯେହେତୁ ଆସୁ ଯଦି ଆମ ପିଠାଗୋଳା ପଞ୍ଚାୟତରେ ମଇଦାନ ଉପରକୁ ଓହ୍ଲେଇ ସେମାନେ ଯଦି ଆମେ ଆଶା କରୁ ଶାସନ ଉପରକୁ ଯଦି ଆସୁ, ନିଶ୍ଚିତ ଆମେ ଏହାର କାର୍ଯ୍ୟକାରୀ ସୁଦୃଢ଼ ଭାବେ କରିବୁ ବୋଲି ଆଶା ରଖିଛୁ।
ଧନ୍ୟବାଦ। ଆଉ ମୋ ସହିତ ଅଛନ୍ତି ଆଉ ଜଣେ ଗ୍ରାମର ବୁଦ୍ଧିଜୀବୀ ଅଛନ୍ତି, ତାଙ୍କ ଥରେ ବୁଝିବା ସେ ଏଥର କାହାକୁ ଭୋଟ ଦେଉଛନ୍ତି ଆଉ କାହିଁକି ଭୋଟ ଦେବେ।
ମୋ ନାଁ ହେଉଛି ଶଶିକାନ୍ତ ବେହେରା। ମୁଁ NGO ସେକ୍ଟରରେ ପ୍ରାୟ 20 ବର୍ଷ ହେଲାଣି କାମ କରି ଆସୁଛି। ମୁଁ ଦେଖୁଛି ଏଇ ପଞ୍ଚାୟତରେ ଅବହେଳିତ ହେଉଛନ୍ତି। କାହିଁକି ଆମେ ଅଗଷ୍ଟ ମାସରେ ଗୋଟେ ପ୍ରତିବାଦ କରିଥିଲୁ, ପଞ୍ଚାୟତରେ କୌଣସି କାମ ହେଉନାହିଁ, କିଛି ନାହିଁ ବୋଲି ପ୍ରତିବାଦ ପଞ୍ଚାୟତ ସାରା ଯାଇକି ତାଲା ବି ବନ୍ଦ କରିଥିଲୁ। ଯାହାଫଳରେ ଯେଉଁ ରନିଂ ଯେଉଁ ଆମର ବିଜେପି ସରକାର ଅଛି, ସେ ଆମକୁ କିଛି ଗଲାନି। ଆମର ରାସ୍ତାଘାଟ ଇଏ କେଉଁଠି ଇନ୍ଦିରା ଆବାସ ଘର ହେଉ କି ଭତ୍ତା ହେଉ, ଏସବୁ ଅବହେଳିତ। ଯେଉଁମାନେ ରଖୁଛନ୍ତି ରଖୁଛନ୍ତି, ଆଉ ସେ ଦେଖି ଦେଖି ଲୋକମାନଙ୍କୁ ଦେଉଛନ୍ତି। ଯାହାଫଳରେ ଆମେ ବି ଯୁବ ସମାଜମାନଙ୍କୁ ଆମେ ଏକତ୍ରିତ କରିକି ଆମେ କେମିତି ପାରିବା, ସେଟା ବି ଆମେ ପ୍ରଚେଷ୍ଟା ଜାରି ରଖୁଛୁ। ଆଜିକା ଯେଉଁ ନିର୍ବାଚନ ହେଉଛି, ସେଥିପାଇଁ ଆମେ ଜୋରସୋର ଲାଗିଛୁ, ଯାହା ଆମେ ଚେଞ୍ଜ କରିବା ପାଇଁ ଆମେ ବି ଚାହୁଁଛୁ।
ବହୁତ ବଢ଼ିଆ କଥା। ଏଠି ବିକାଶ କରିବାକୁ ହେଲେ ଯାହା ଲୋକଙ୍କର ମତାମତ ରହୁଛି କି ଏଠି ପରିବର୍ତ୍ତନର ଆବଶ୍ୟକତା ଅଛି। ତ ମୋ ସହିତ କେତେ ମା ଅଛନ୍ତି, ପଚାରି କଥା ହେବା ଯେ ଆକ୍ଚୁଆଲି କ'ଣ ରହିଛି ଆଜି ତାଙ୍କର ଯେଉଁ ଘର ଘର ମା ଘର ଘର ଆପଣଙ୍କୁ ଆସୁଛନ୍ତି ଲୋକ, ଭୋଟ ଭିକ୍ଷା କରୁଛନ୍ତି, ସମସ୍ତେ ଆସୁଛନ୍ତି। ଆପଣ କାହାକୁ ଏଥର ବାଛିବେ? କ'ଣ ଏ ଗାଁରେ କ'ଣ ସବୁ ସମସ୍ୟା ରହିଛି ଯେଉଁଟା ଭାବୁଛନ୍ତି ଆପଣ?
ଆଗରୁ ଏମିତି ଶଙ୍ଖ ଚିହ୍ନରେ ଏମିତି ଭୋଟ ଚାଲିଛି। ଭୋଟ ଚାଲିଥିଲା ଫଳରେ ବି ଗାଁର ଉନ୍ନତି କିଛି ହେଉନଥିଲା। ଅନାଥ ଭତ୍ତା, ବାର୍ଦ୍ଧକ୍ୟ ଭତ୍ତା ପ୍ଲସ୍ ଆଉ ଘର, ଆଉ ଏମିତି ଯେଉଁ ଅନାଥ ମାନଙ୍କୁ ମାନେ ଜିନିଷ ଆସୁଛି ଆଉ ସେମାନଙ୍କୁ ଦେଉନାହାନ୍ତି। ଯେଉଁମାନଙ୍କର ବାର୍ଦ୍ଧକ୍ୟ ଭତ୍ତା 60ରୁ 65 ବର୍ଷ ବୟସ୍କମାନଙ୍କୁ ସେମାନଙ୍କୁ ଭତ୍ତା ମିଳୁଛି। 80ରୁ 85, 95 ଏମାନଙ୍କୁ ଭତ୍ତା ମିଳୁନି।
ଆଉ ଦେଖନ୍ତୁ, ସେ କହୁଥିଲେ କି ଇଏ ହେଉଛି ସେମାନଙ୍କର କୁହ, ଯେଉଁ କୁହକୁ ନେଇକି ସେମାନେ ବିଭିନ୍ନ ପ୍ରକାର ତାଙ୍କର ଅସୁବିଧା ଯେଉଁ ରହିଛନ୍ତି, ସେ ଅସୁବିଧାକୁ ନେଇକି ସେମାନେ କହିଛନ୍ତି। କାରଣ ଏ ବର୍ଷ ସେମାନେ ଚାହୁଁଛନ୍ତି ଏକ ପରିବର୍ତ୍ତନ ଚାହୁଁଛନ୍ତି। ଆଉ ଏଇ ପରିବର୍ତ୍ତନ ଚାହୁଁଛନ୍ତି ଏଇଥିପାଇଁ କି କାରଣ ତାଙ୍କ ଗାଁରେ ବିକାଶ ମଧ୍ୟ କିଛି ହେଇନି। ତ ମୋ ସହିତ ଅଛନ୍ତି ଜଣେ ଦିବ୍ୟାଙ୍ଗ ଭାଇ ଅଛନ୍ତି, ତାଙ୍କ ସହିତ କଥା ହେବା କ'ଣ ରହିଛି। ମୋ ସହ ଆପଣ ପରିଚୟ ଦିଅନ୍ତୁ, ଏଥର କାହାକୁ ଭୋଟ ଦେବେ ଓ କାହିଁକି ଭୋଟ ଦେବେ?
ମୁଁ
କ'ଣ କ'ଣ ସରକାରୀ ଯୋଜନା କିଛି ପାଇଛନ୍ତି? ସରକାରୀ ସୁବିଧା କ'ଣ ପାଇଛନ୍ତି?
ମୋତେ କିଛି ଆଜ୍ଞା ଦେଇନାହାନ୍ତି କିଛି।
ହୁଁ ହୁଁ
କାହିଁକି ମୋ ନିଜ ହାତରୁ ଖର୍ଚ୍ଚ କରିକିରି କଲେକ୍ଟର କତିକି ଗଲି, ବ୍ଲକ ଗଲି, ସବୁ ଯାଇକିରି ଗାଡ଼ି ଖଣ୍ଡିକ ପାଇଲି।
ହୁଁ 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 ହୁଁ
ଆଉ ସେ ତ ଯାହାକୁ କହିଲି, ଯେଉଁ ଭାଇକି କହିଲି, କେହି ଶୁଣିଲେ ନାହିଁ।
ହୁଁ ଏଥର କାହାକୁ ବାଛିବେ?
ସେତିକି। ଆଜ୍ଞା, ଯିଏ ପ୍ରାର୍ଥୀ ତାହାଙ୍କୁ ଦେବା, ଆଉ ଯିଏ ପ୍ରାର୍ଥୀ ଛିଡ଼ା ହେଇଛନ୍ତି ତାଙ୍କୁ ଭୋଟ ଖଣ୍ଡିକ ଦେବା, ଆଉ ଓଜନ ଦେଖିକି ଦେବାର ଅଛି। ଯିଏ କର୍ମ କଲା ହିଁ ଫଳ ତ ସେ ପାଇବ।
ସରକାର ଭାବୁଛନ୍ତି ସରକାର ଏଇ ଗାଁ ପାଇଁ କିଛି ଦଉନାହାନ୍ତି ନା ଦଉଛନ୍ତି କିଛି?
ଦଉଛନ୍ତି, ଯାହା ଦଉଛନ୍ତି, କୁଜି ଦଳ ଯେଉଁ ଅଛନ୍ତି ଉପର ତାଙ୍କ ପିଛା ଯିଏ ଗୋଟେ ଧୁଣ୍ଡା କୁକୁର ଦଳ, ସେ ସବୁ ଖାଉଛନ୍ତି। ନହେଲେ ରାସ୍ତାଘାଟ କିଛି ନୁହେଁ।
ତଥାପି ଦେଖୁଛନ୍ତି କି ଲୋକମାନଙ୍କ ଯେଉଁ ଆକ୍ରୋଶ ରହିଛି କି ସେମାନେ ଚାହୁଁଛନ୍ତି କି ଏ ବର୍ଷ ବିକାଶ, କାରଣ ଇଏ ହେଉଛି ସେ ଆଦିବାସୀ ଏରିଆ, ଯେଉଁ ଆଦିବାସୀ ପାଇଁ କି ସରକାରଙ୍କ ତରଫରୁ ପ୍ରତିବର୍ଷ ଆର୍ଥିକ ବର୍ଷରେ କୋଟି କୋଟି ଟଙ୍କା ଖର୍ଚ୍ଚ ହୁଏ। ଆଉ ଏଇଥିପାଇଁ ଖର୍ଚ୍ଚ ହୁଏ କି ତାଙ୍କର ବିକାଶ କରିବା ପାଇଁ। ଏବଂ ରାଜ୍ୟ ସରକାର ହେଉ କି ଉଭୟ କେନ୍ଦ୍ର ସରକାର ହେଉ, ସମସ୍ତେ ପ୍ରତ୍ୟେକ ବର୍ଷ ହଜାର ହଜାର ଟଙ୍କା, ଲକ୍ଷ ଲକ୍ଷ ଟଙ୍କା ଖର୍ଚ୍ଚ କରିଥାନ୍ତି। କାହିଁକି ନା ତାଙ୍କର ବିକାଶ ହେବ, ସେମାନେ ଲୋକମାନେ ତାଙ୍କର ମୌଳିକ ସୁବିଧା, ସେ ଶୌଚାଳୟ ହେଉ କି ପାଣି ହେଉ, ରାସ୍ତାଘାଟ ହେଉ, ଏସବୁ ବ୍ୟବସ୍ଥା। କିନ୍ତୁ ଯଦି ଆମେ ଦେଖିବାକୁ ଯେ ଆଦିବାସୀ ଏରିଆରେ ବିକାଶ ସେମିତି କିଛି, ଯେଉଁଥିପାଇଁ ଲୋକମାନେ ଏଥର ପରିବର୍ତ୍ତନ ଚାହୁଁଛନ୍ତି, କାରଣ ବିକାଶର ନାରା ହିଁ ଉଠୁଛି। ତ କ'ଣ କହିବେ ଭାଇ, ଏ ବର୍ଷ କାହାକୁ କ'ଣ କେମିତି ଭୋଟ ଦେବେ?
ଆମେ ତ ଭାବୁଛୁ ଏ ବର୍ଷ ବିଜେପି ଦଳର ଫୁଲ ଚିହ୍ନରେ ଭୋଟ ଦେବୁ ବୋଲି ଆମେ ନିର୍ଦ୍ଧାରିତ କରିଛୁ ଆମ ଗ୍ରାମବାସୀ ଲୋକ। ତେଣୁକରି ମୁଁ ଆପଣଙ୍କୁ ଟିକେ କହିବି, ଆମର ରିସେଣ୍ଟ ଯେଉଁଠି ଗୋଟେ କାମ ହେଇଥିଲା କି ସେ ଜାଗାର ଦେଖିବେ ତାର କେମିତି ହେଇଛି। ସେ ଗୋଟେ ନଳକୂଅର ପ୍ଲାଟଫର୍ମଟା ବନା ହେଇଛି, ତାର ବି ପ୍ରକୃତରେ ପ୍ଲାଟଫର୍ମଟା କେମିତି ବନାଯାଏ ଏପର୍ଯ୍ୟନ୍ତ ବି ସେ କଣ୍ଟ୍ରାକ୍ଟର ମାନେ ବି ଜାଣିନାହାନ୍ତି। ତେଣୁକରି ଆପଣଙ୍କୁ ଟିକେ ଦେଖାଉଛି, ଆପଣ ଟିକେ ଦେଖିବେ ଟିକେ ସେ ଜାଗାଟା।
ହୁଁ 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 ଏଇଠିକି ଆସ, କଥା ଭାଇ।
ହଁ,
ତେବେ ଦେଖନ୍ତୁ କ'ଣ ରହିଥାଏ ଲୋକଙ୍କର ଆଭିମୁଖ୍ୟ କି ପ୍ରକୃତରେ ଯିଏ ବି ଆସୁନା କାହିଁକି ବିକାଶ ଦରକାର, ଲୋକମାନଙ୍କର ବିକାଶ ଦରକାର, ସେମାନଙ୍କର ମୌଳିକ ସୁବିଧାର ଆବଶ୍ୟକ ରହିଛି। ତେବେ ସରପଞ୍ଚ ଯିଏ ବି ଆସୁ, ଆଗାମୀ ପଞ୍ଚାୟତରେ ଯିଏ ବି ଜିତିକି ଆସୁନା କାହିଁକି, ପ୍ରକୃତରେ ସେମାନେ ପଞ୍ଚାୟତର ବିକାଶ କଥା ସେମାନେ ଚିନ୍ତା କରିବେ। ପଞ୍ଚାୟତର ବିକାଶ ଯିଏ କରିବ ଭୋଟ ତାହାଙ୍କୁ ଦେବେ ଏବଂ ପରିବର୍ତ୍ତନର ଏକାନ୍ତ ଆବଶ୍ୟକ ରହିଛି ବୋଲି ଗ୍ରାମବାସୀଙ୍କ ମତାମତ ରହୁଛି। ହରିଚନ୍ଦନପୁର ପରିଶ୍ରମ ସେଟିଂ ରିପୋର୍ଟ, ଅଫତାବ ନ୍ୟୁଜ୍।